ବର୍ତ୍ତମାନର ବଡ଼ ଖବର ଦେଖନ୍ତୁ, କ୍ୟାପ୍ଟେନ୍ ହେବା ମାତ୍ରେ ଅଚାନକ ଧୋନିଙ୍କୁ ଇଣ୍ଡିଆନ ଟିମ୍କୁ ଫେରାଇ ଆଣିଲେ ପାଣ୍ଡ୍ୟା। କାରଣ ଜାଣିଲେ ଆପଣ ହୋସ୍ ଉଡ଼ିଯିବ। ଯଦି ଆପଣ ଜଣେ ଧୋନିଙ୍କର ଫ୍ୟାନ୍ ଅଟନ୍ତି, "I love you Dhoni" ଲେଖି କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ରେ ଭାରତୀୟ ପରାଜୟ ପରେ ଏବେ ଭାରତୀୟ ଟିମ୍ରେ ସବୁଠାରୁ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଟିମ୍ ସେମିଫାଇନାଲରେ ଲଜ୍ଜାଜନକ ପରିସ୍ଥିତିରେ ହାରିବା ପରେ ଟିମ୍କୁ ନେଇ ସମସ୍ତ ସ୍ଥାନରେ ଅନେକ ସମାଲୋଚନା କରାଗଲା। ଆଉ ଏବେ ଟିମ୍ରେ ସବୁଠାରୁ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଏବେ ଟିମ୍ର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାକୁ କରାଯାଇଛି। ତେବେ ବିଶ୍ୱକପ୍ରେ ପରାଜୟ ପରେ ଭାରତୀୟ ଟିମ୍ରେ ଏକ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ପରିବର୍ତ୍ତନରେ ଭାରତୀୟ କ୍ରିକେଟ ଟିମ୍ର ଛବି ବଦଳାଇ ଦେବ। ଆଗାମୀ ଟି20 ସିରିଜ୍ ନ୍ୟୁଜିଲାଣ୍ଡ ବିରୋଧରେ ହେବାକୁ ଯାଉଛି। ତେବେ ଏହି ଟି20 ସିରିଜ୍ ପାଇଁ ପାଣ୍ଡ୍ୟାକୁ ଟିମ୍ର କ୍ୟାପ୍ଟେନ୍ କରାଯାଇଛି। ତେବେ ପାଣ୍ଡ୍ୟା କ୍ୟାପ୍ଟେନ୍ ହେବା ପରେ ଏବେ ଭାରତ କିଛି ଦିଗ୍ଗଜ ଖେଳାଳି ପୁଣି ଟିମ୍କୁ ଫେରାଇବାକୁ ଯାଉଛନ୍ତି, ଯେଉଁମାନଙ୍କୁ ଟିମ୍ରୁ ବୋଧହୁଏ ବାହାର କରାଯାଇଥିଲା, ନଚେତ୍ ସେମାନେ ନିଜ ଇଚ୍ଛାରେ ଟିମ୍ରୁ ବାହାରିଥିଲେ। ଦର୍ଶକ ବନ୍ଧୁ, ଟିମ୍ର ସଲାମି ଯୋଡ଼ି ସମ୍ଭାଳିବା ପାଇଁ ପାଣ୍ଡ୍ୟା ଜାଗା ଦେଖିବାକୁ ଯାଉଛନ୍ତି ସୁମନ ଆଉ ଇଶାନ କିଶନଙ୍କୁ। ଏହା ସହ ମିଡିଲ୍ ଅର୍ଡର କଥା ଯଦି କୁହାଯାଏ, ତେବେ ମିଡିଲ୍ ଅର୍ଡରରେ ଖେଳିବେ ସୂର୍ଯ୍ୟକୁମାର ଯାଦବ ଆଉ ନିଜେ ପାଣ୍ଡ୍ୟା ଏବଂ ଜଣେ ଏପରି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଯିଏ ଧୋନିଙ୍କର ଶିଷ୍ୟ ଅଟନ୍ତି। ଏ ଖେଳାଳି ଜଣକ ଆଉ କେହି ନୁହନ୍ତି, ହେଉଛନ୍ତି ସଞ୍ଜୁ ସାମସନ। ସଞ୍ଜୁ ଅନେକ ଥର ନିଜ ଦମଦାର ଖେଳ ପ୍ରଦର୍ଶନ କରିଛନ୍ତି ଆଇପିଏଲ୍ରେ। ସେ ମାତ୍ର 8 ବଲ୍ରେ 40 ରନ୍ କରିଥିଲେ। ଏହା ସହିତ ସୁରେଶ ଆୟର ବି ଟିମ୍ରେ ରହିବେ। ଏହି ଚାରୋଟି ଖେଳାଳି ଭାରତୀୟ ଟିମ୍ ପାଇଁ ମଜବୁତ ପ୍ରମାଣିତ ହେବେ। ଏହା ସହ ଏହି ଟିମ୍ରେ ସୁନ୍ଦର ଆଉ ଚହଲ ବି ଆସିବାକୁ ଯାଉଛନ୍ତି। ବୋଲିଂ କଥା ଯଦି କହିବା, ତାହେଲେ ଟିମ୍ରେ ଅର୍ଶଦୀପ, ଭୁବନେଶ୍ୱର କୁମାର ଏବଂ ଉମରାନ ମଲିକଙ୍କୁ ଜାଗା ଦିଆଯିବ। ତେବେ ବନ୍ଧୁଗଣ, ଏହା ଏବଂ ପାଣ୍ଡ୍ୟାଙ୍କ ପଲଟନ, ତାହେଲେ ଏହି ଖବର ଉପରେ ଆପଣମାନଙ୍କର ମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ। ବନ୍ଦେ ମାତରମ୍।